କାରଣ ଯେଉଁଭଳି ଭାବେ ରାଉରକେଲାରେ ବିମାନ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଘଟିବା ପରେ ସମସ୍ତ ଯାତ୍ରୀ ଆଉ କ୍ରିଉ ମେମ୍ବରମାନଙ୍କୁ ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି ଏବଂ ଗୋଟେ ଭଲ ଖବର ଆସୁଛି କି ସେମାନେ ଏତେ ସିରିୟସ୍ ନାହାନ୍ତି, ଆହତ ଅଛନ୍ତି। କିନ୍ତୁ ତାରି ଭିତରେ ଯେଉଁ କ୍ରିଉ ମେମ୍ବର ରହିଛନ୍ତି, 2 ଜଣ ପାଇଲଟ ରହିଛନ୍ତି, ତାଙ୍କ ସହିତ ଯାତ୍ରୀ 4 ଜଣ ରହିଛନ୍ତି। ମୁଁ ଦେଖିବାକୁ ଚାହିଁବି, ସେଟା ବଡ଼ ଖବର ହେଉଛି ଯିଏକି କ୍ୟାପ୍ଟେନ୍ ରହିଛନ୍ତି ନବୀନ କାଡାଙ୍ଗା ରହିଛନ୍ତି, ଦ୍ୱିତୀୟ କ୍ୟାପ୍ଟେନ୍ ରହିଛନ୍ତି ତରୁଣ ଶ୍ରୀବାସ୍ତବ ରହିଛନ୍ତି ଏବଂ ଆପଣ ଦେଖନ୍ତୁ ପାସେଞ୍ଜର ଯେଉଁମାନେ ରହିଛନ୍ତି ସୁଶାନ୍ତ କୁମାର ବିଶ୍ୱାଳ ରହିଛନ୍ତି, ଅନୀତା ସାହୁ ରହିଛନ୍ତି, ସୁନୀଲ ଅଗ୍ରୱାଲ ରହିଛନ୍ତି ଆଉ ସବିତା ଅଗ୍ରୱାଲ ରହିଛନ୍ତି। ଇଏ 4 ଜଣ ହେଉଛନ୍ତି ପାସେଞ୍ଜର ରହିଛନ୍ତି ଯେଉଁମାନେ ଆଜି ବିମାନ ଚଢ଼ିଥିଲେ। କିନ୍ତୁ ବଡ଼ କଥା ହେଉଛି ଚଢ଼ିବା ପୂର୍ବରୁ ସେମାନେ କେବେ ଭାବିନଥିଲେ କି ବିମାନଟି 10 କିଲୋମିଟର ଉପରକୁ ଉଡ଼ିଛି ମାତ୍ରେ ହିଁ ଏମିତି କ୍ରାସ୍ କରିଯିବ। ତେଣୁ କେଉଁଠି ନା କେଉଁଠି ଯାନ୍ତ୍ରିକ ତ୍ରୁଟି ରହିଛି କି ପକ୍ଷୀ ଜନିତ ପକ୍ଷୀ ହିଟ୍ କରିଛି ଯାହାଫଳରେ ବିମାନଟି କ୍ରାସ୍ ହେଇଛି, ତା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ବଡ଼ ଖବର ହେଉଛି ଏତିକି ବିମାନ ଯାତ୍ରୀ ଯେଉଁ ରହିଥିଲେ ସେମାନଙ୍କର ନାଁ ସାମ୍ନାକୁ ଆସିଛି ଏବଂ ବିମାନ ଯେଉଁ କ୍ରିଉ ମେମ୍ବର ଥିଲେ ତାଙ୍କ ନାଁ ଆସୁଛି ଏବଂ ସେମାନେ ଆହତ ରହିଛନ୍ତି ଏବଂ ସମୁଦାୟ 6 ଜଣଙ୍କୁ ରାଉରକେଲା ଇସ୍ପାତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି ସେମାନେ ଏବେ ଲାଗିଛନ୍ତି ସେ କିଏ କେତେ ସିରିୟସ୍ ଅଛନ୍ତି ନାହିଁ। କିନ୍ତୁ ବଡ଼ କଥା ହେଉଛି ଏକ ଲମ୍ବା ସମୟ ପରେ ଏଭଳି ଚିତ୍ର ବୋଧେ ପୂର୍ବରୁ ଆଗରୁ କେବେ ଦେଖିବାକୁ ଓଡ଼ିଶାରେ ମିଳିନଥିଲା, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଘଟଣା ଘଟିଛି କି ବିମାନ ଆପଣଙ୍କର କ୍ରାସ୍ ହୋଇଛି। ତେଣୁ କେଉଁ ନା କେଉଁଠି ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ବଞ୍ଚି ଯାଇଛନ୍ତି, କିନ୍ତୁ ଗୁରୁତର ଅଛନ୍ତି। ଇଏ ହେଉଛି ଗୋଟେ ବଡ଼ ଖବର। କିନ୍ତୁ ବିମାନ ଯେଉଁ ରହିଛନ୍ତି କ୍ୟାପ୍ଟେନ୍ ରହିଛନ୍ତି ସିଏ ବି ବହୁତ ଗୁରୁତର ରହିଛନ୍ତି ଯେ ନବୀନ କାଡାଙ୍ଗା କୁହାଯାଉଛି ଏବଂ ତରୁଣ ଶ୍ରୀବାସ୍ତବ ଯେ କି ଫାଷ୍ଟ ଅଫିସର ଅଛନ୍ତି ସିଏ ବି ଗୁରୁତର ଅଛନ୍ତି। ଏବଂ ତାଙ୍କ ସହିତ ଯଦି ଆପଣ ଦେଖିବେ 4 ଜଣ ପାସେଞ୍ଜର ଥିଲେ ସେଇ ବିମାନଟି ଏବଂ ବିମାନ ଯେତେବେଳେ ଉଡ଼ିବା ଆରମ୍ଭ କରିଛି କୁହାଯାଉଛି ରଘୁନାଥ ପଲ୍ଲୀ ପାଖରୁ 10 କିଲୋମିଟର ଦୂରରେ ଯେତେବେଳେ ବିମାନଟି ଉଡ଼ିଛି ଇଣ୍ଡିଆ 1C ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେଉଁ କାରଣ ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କ'ଣ ପ୍ରମୁଖ କାରଣ ଥିଲା ତାକୁ ନେଇକି ଏବେ ତଦନ୍ତ ଆରମ୍ଭ ହୋଇଛି।
ନିହାତି ଭାବରେ ସତ୍ୟଜିତ, ଆପଣ ଯେମିତି ସୂଚନା ଦେଉଥିଲେ, ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଥିଲେ ଯେଉଁମାନେ ବିମାନ ଯାତ୍ରୀ ରହିଛନ୍ତି ଏବଂ ଆପଣ ଯେମିତି କହୁଛନ୍ତି ବୋଧହୁଏ ସେମାନେ ଭାବିନଥିବେ ଯେ 8ରୁ 10 କିଲୋମିଟର ଯିବା ପରେ ଏଭଳି ଦୁର୍ଘଟଣାର ଶିକାର ହେବା ପାଇଁ ଯାଉଛନ୍ତି। ତେବେ ଆମେ ଯାହା ପ୍ରତିକ୍ରିୟା ବିଶେଷଜ୍ଞଠୁ ଶୁଣୁଥିଲେ ଯେ ଅପସନ୍ ରହିଥିଲା, ଯେହେତୁ 8ରୁ 10 କିଲୋମିଟର ପଛରେ ରାଉରକେଲାର ବିମାନ ଘାଟି ରହିଛି, ତ ଫେରି ଆସିଥାଇ ପାରିଥାନ୍ତେ, ବୋଧହୁଏ ସେଥିପାଇଁ ବି ସକ୍ଷମ ହୋଇନାହାନ୍ତି, ସେଥିପାଇଁ ଖାଲି ସ୍ଥାନ ଖୋଜିଥିଲେ ପାଇଲଟ ଏବଂ ସେଇଠି ଏଭଳି ଭାବରେ ଲ୍ୟାଣ୍ଡ ହେଇଛି ଏବଂ ଆଶ୍ୱସ୍ତିର କଥା କେହି ଗୁରୁତର ନାହାନ୍ତି।
ନିହାତି ଭାବେ ଦେଖନ୍ତୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବିମାନଟି କ୍ରାସ୍ ହୋଇଥିଲା ସେହି ସମୟରେ ମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କହିବା କଥା ବିମାନଟି ରନୱେ ଠାରୁ ଦୂରରେ ଥିଲା। ତେଣୁ କେଉଁ ନା କେଉଁଠି ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଥାଇ ପାରିଥାନ୍ତା, କିନ୍ତୁ ଆପାତତଃ ସମସ୍ତେ ବଞ୍ଚି ଯାଇଛନ୍ତି। କିନ୍ତୁ ଯେହେତୁ ଆପଣଙ୍କର ବିମାନ ଯେଉଁ ଏୟାର ଷ୍ଟ୍ରିପ୍ ଥିଲା ତାର ଅତି ନିକଟରେ ପାହାଡ଼ ବି ରହିଛି, ତେଣୁ ନିହାତି ଭାବେ ଆମେ କହିପାରିବା ଏକ ବହୁତ ବଡ଼ ଦୁର୍ଘଟଣାରୁ ସମସ୍ତେ ବଞ୍ଚି ଯାଇଛନ୍ତି। କିନ୍ତୁ ଏବେ ବି ସମସ୍ତ ସ୍ୱାସ୍ଥ୍ୟ ଗୁରୁତର ଅଛି। ଯେଉଁ ବିମାନ ଯେଉଁ କ୍ରିଉ ମେମ୍ବର ଥିଲେ ତାଙ୍କ ସହିତ 4 ଜଣ ପାସେଞ୍ଜର ମାନେ ସେମାନଙ୍କୁ ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି ଏବଂ ସମସ୍ତେ କହିବେ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। କିନ୍ତୁ ବିମାନଟି 10 କିଲୋମିଟର ମାନେ ରଘୁନାଥପଲ୍ଲୀର ଠାରୁ 10 କିଲୋମିଟର ଉଡ଼ାଣ ଭରିଛି ତ ବିମାନଟି କ୍ରାସ୍ ହୋଇଥିଲା। ତେଣୁ କୁହାଯାଉଛି କି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିବା କଥା ସେଇ ଅଞ୍ଚଳରେ ବହୁତ ପକ୍ଷୀ ରହିଥାନ୍ତି, ତେଣୁ କେଉଁଠି ନା କେଉଁଠି ବାର୍ଡ ହିଟ୍ କରିବା ଫଳରେ ହେଇଥାଇପାରେ ବିମାନଟି ଯେ ପାଇଲଟ ରହିଛନ୍ତି ସେ ନିୟନ୍ତ୍ରଣ ହରାଇଥାଇ ପାରନ୍ତି, କିନ୍ତୁ ତା ସବୁଯାକ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଗୋଟେ ବଡ଼ ଧରଣର ଦୁର୍ଘଟଣାରୁ ସମସ୍ତେ ବଞ୍ଚି ଯାଇଛନ୍ତି ଏବଂ ନିହାତି ଭାବେ କହିପାରିବା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସୁଦ୍ଧା ସଠିକ୍ ଇନଫର୍ମେସନ୍ ଆସିନାହିଁ, କିନ୍ତୁ ଯେତିକି ଖବର ଆସୁଛି ସେମାନଙ୍କୁ ହସ୍ପିଟାଲ ତୁରନ୍ତ ସ୍ଥାନାନ୍ତରିତ କରାଯାଇଥିଲା, ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ, ଯେଉଁମାନେ ଆପଣଙ୍କର ଏୟାରପୋର୍ଟରେ ଯେଉଁ ଫାୟାର ବ୍ରିଗେଡ୍ ଟିମ୍ ଯେଉଁ ଥିଲେ ସେମାନେ ବି ତୁରନ୍ତ ସେଠାରେ ସହାୟତା ପାଇଁ ପହଞ୍ଚିଥିଲେ, ସେମାନେ ତୁରନ୍ତ ସେଠାରୁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ବିମାନଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।